ଇଛାପୁର ତାମଣ୍ଡା ଘାଟି ରାସ୍ତାରେ ବୋଲେରୋ ଓଲଟି ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଢେଙ୍କାନାଳ ସଦର ଥାନା ଇଛାପୁର ତାମଣ୍ଡା ଘାଟି ଜଙ୍ଗଲ ନିକଟ ଘାଟି ରାସ୍ତାରେ ଏକ ବୋଲେରୋ କୌଣସି କାରଣବଶତଃ ଓଲଟି ପଡ଼ିଥିଲା, ଯାହାଦ୍ୱାରା ବୋଲେରୋରେ ଥିବା ତିନି ଜଣ ସାଙ୍ଗଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ସମସ୍ତେ କାଣ୍ଡବିନ୍ଧା ଗ୍ରାମର ବୋଲି ଜଣାପଡ଼ିଛି। ସାଗର ପରିଡ଼ା ଓ ସିଲୁ ବେହେରାଙ୍କର ମୃତ୍ୟୁ ହୋଇଛି। ଅନିଲ ପ୍ରଧାନ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ସମସ୍ତେ ବୋଲେରୋ ଯୋଗେ କାଣ୍ଡବିନ୍ଧା ଗ୍ରାମରୁ ତାମଣ୍ଡା ଦେଇ ଭାପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସେହି ରାସ୍ତା ଦେଇ ଯାଉଥିଲା ଲକ୍ଷ୍ମୀ ବସ। ଲକ୍ଷ୍ମୀ ବସ ଚାଳକ ସେମାନଙ୍କୁ ବସରେ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।